ପୁରୀ ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ନିକଟ ଭାର୍ଗବୀ ନଦୀ କୂଳରେ ଚାଲିଥିବା ବେଆଇନ ଇଟାଭାଟି ଉପରେ ଚଢ଼ାଉ। ଜିଲ୍ଲା ମାଇନ୍ସ ବିଭାଗ, ସତ୍ୟବାଦୀ ତହସିଲ, ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଭାଟି ଭାଙ୍ଗିବା ବେଳେ ମାଫିଆଙ୍କର ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଇଟାଭାଟି ଉପରେ ଚଢ଼ି ଜେସିବିକୁ ରୋକିବାକୁ ଉଦ୍ୟମ କରିଥିଲେ ମାଫିଆମାନେ। ତେବେ ପ୍ରଶାସନ ପକ୍ଷରୁ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି। 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଇଟାଭାଟି ଚାଲୁଥିଲା। ତହସିଲ ପକ୍ଷରୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ଏହାକୁ ଖାତିର କରୁନଥିଲେ ଇଟାଭାଟି ମାଲିକ। ଇଟାଭାଟି ପାଇଁ ପରିବେଶ ଦୂଷିତ ହେଉଥିଲା, ତେଣୁ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ଇଟାଭାଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ସବ୍ କଲେକ୍ଟର ପୁରୀଙ୍କର ଅର୍ଡ଼ର ଥିଲା ଯେ ଯେଉଁ ବେଆଇନ ଇଟାଭାଟି ଯେଉଁମାନେ କରୁଛନ୍ତି ତାକୁ ଭାଙ୍ଗିବା ପାଇଁ, ଆଉ ତାଙ୍କର ଅର୍ଡ଼ର ବଳରେ ଆମେ ଆଜି ମାଇନିଂ ଅଫିସର ବି ଅଛନ୍ତି, ପ୍ଲସ୍ ଆମର ଫାୟାର ଟିମ୍, ଆଉ ଆମେ ୟାକୁ ନେଇକି ଆସିଥିଲୁ। ପୋଲିସ ପ୍ରେଜେନ୍ସରେ ଆଜି ଯେଉଁ ବେଆଇନ ଇଟାଭାଟି ସବୁ ହେଇଛି ତାକୁ ଆଜି ଭଙ୍ଗା ଯାଉଛି ଏବଂ ଏହା ଜାରି ରହିବ।